ଜିଲ୍ଲାରେ ଅଫିସର, ଭୁବନେଶ୍ୱରରେ ନେତା କରୁଛନ୍ତି ଶାସନ। କେନ୍ଦ୍ରଶାସିତ ଅଞ୍ଚଳ କୋରାପୁଟ ବିକାଶର ଏକମାତ୍ର ବାଟ। ଲଢ଼େଇ ପାଇଁ ଗଠନ ହେଲା ଦଣ୍ଡକାରଣ୍ୟ ବିକାଶ ପରିଷଦ। କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଲଢ଼ିବ ଏହି ବିକାଶ ପରିଷଦ। ଓଡ଼ିଶାଠାରୁ ଭିନ୍ନ ହେବା ପାଇଁ ଜୟରାମ ପାଙ୍ଗିଙ୍କ ମସୁଧା। ଅବିଭକ୍ତ ଜିଲ୍ଲାକୁ ନେଇ ଏକ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱପ୍ନ ଦେଖୁଥିବା ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି ଏଭଳି କିଛି ବୟାନ ରଖିଛନ୍ତି। ଆଦିବାସୀଙ୍କ ହକ୍ ଓ ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ପାଇଁ ତାଙ୍କ ନେତୃତ୍ୱରେ ଗଠନ ହୋଇଛି ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ। ଜୟରାମ ପାଙ୍ଗି କହିଛନ୍ତି, କୋଟିଆର ସୁରକ୍ଷା, ଆନ୍ଧ୍ର ସହ ସୀମା ବିବାଦ ସମାଧାନ ଏବଂ ଆଦିବାସୀଙ୍କ ବିକାଶର ଏକମାତ୍ର ବାଟ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ।
ଏକମାତ୍ର ସମସ୍ୟା ସମାଧାନ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ। କେନ୍ଦ୍ରଶାସିତ ଅଞ୍ଚଳ ବିନା ଆମର ବିକାଶ ହେବ ନାହିଁ। କେନ୍ଦ୍ର ସହିତ ସିଧାସଳଖ ଆମ ସମ୍ପର୍କ ରହିବ, କେନ୍ଦ୍ରର ସିଧାସଳଖ ଅନୁଦାନ ଆସିବ। କେନ୍ଦ୍ରଶାସିତ ଅଞ୍ଚଳ ହେଲେ ଆମେ ଆଉ ଏଇ 60-40 ରେସିଓ ବା 75-25 ରେସିଓ ଆଉ ରହିବନି। କେନ୍ଦ୍ର ଡାଇରେକ୍ଟ ଆମ କେନ୍ଦ୍ରଶାସିତ ଅଞ୍ଚଳ ହିସାବରେ ଆମେ ଅନୁଦାନ ପାଇପାରିବୁ ଏବଂ ବିକାଶ ଅଧିକ ହେବ।
କୌଣସି ରାଜନୈତିକ ଦଳରେ ରହି କେନ୍ଦ୍ରଶାସିତ ଅଞ୍ଚଳ କରିବା ଲକ୍ଷ୍ୟକୁ ପୂରଣ ହୋଇପାରିବ ନାହିଁ ବୋଲି ଜୟରାମ ପାଙ୍ଗି କହିଛନ୍ତି। ତେଣୁ ଖୁବ୍ ଶୀଘ୍ର ବିଜେପି ଛାଡ଼ି କେବଳ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ପାଇଁ କାମ କରିବେ ବୋଲି ସେ କହିଛନ୍ତି।
ଇଆଡ଼େ ଜିଲ୍ଲାରେ ଆସିଲେ ଅଫିସର ଶାସନ ଚାଲିଲା, ସିଆଡ଼େ ଗଲେ ନେତାମାନେ ତାଙ୍କୁ ଶାସନ କରୁଛନ୍ତି, ପ୍ରତିନିଧିମାନଙ୍କୁ, ଯେଉଁମାନେ ଜନପ୍ରତିନିଧି ଏମ୍ଏଲ୍ଏ, ଏମ୍ପି ହେଇଛନ୍ତି। ଏଇ ଦୃଷ୍ଟିରୁ ଏଇଠି ସ୍ୱତନ୍ତ୍ର ହେବା ପାଇଁ ଆମେ ଏଇଠି କେନ୍ଦ୍ର ଅଞ୍ଚଳ ହେବା ନିହାତି ଆବଶ୍ୟକତା ରହିଛି। ଖୁବ୍ ଶୀଘ୍ର ମୁଁ 10 ତାରିଖ ପୂର୍ବରୁ ଛାଡ଼ିବି, ଯେହେତୁ 10 ତାରିଖ ଦିନ ଆମର ସାଧାରଣ ବୈଠକ ଡକା ହେଇଛି ଟାଉନ୍ ହଲ୍ରେ କୋରାପୁଟରେ। ତେଣୁ ତା ପୂର୍ବରୁ ମୁଁ ଦଳ ତ୍ୟାଗ କରିବି।
ଜୟରାମ ପାଙ୍ଗିଙ୍କ ଏହି ବୟାନ ପଛରେ କ'ଣ ଉଦ୍ଦେଶ୍ୟ ରହିଛି ତାହା କହିବା ମୁସ୍କିଲ। କିନ୍ତୁ ସୀମା ବିବାଦକୁ ନେଇ ଓଡ଼ିଶା ଆନ୍ଧ୍ର ସହ ସଂଘର୍ଷ କରୁଥିବା ବେଳେ, ଭାଷାକୁ ନେଇ ଝାଡ଼ଖଣ୍ଡ ସହ ଲଢ଼େଇ କରୁଥିବା ବେଳେ ପାଙ୍ଗିଙ୍କ ଏହି ବୟାନ ଓଡ଼ିଶାର ସମସ୍ୟାକୁ ଆହୁରି ବଢ଼ାଇ ଦେବାର ଆଶଙ୍କା ରହିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।